ସ୍କୁଟି ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଗୁଣୁପୁର ପୋଲିସର ବଡ଼ ସଫଳତା। ଗତ 2 ତାରିଖ ଦିନ ଗୁଣୁପୁରର ଜଣେ ବ୍ୟକ୍ତି ରମାକାନ୍ତ ମହାପାତ୍ର ଇଣ୍ଡିଆନ୍ ବ୍ୟାଙ୍କରୁ ସୁନା ବନ୍ଧକ ରଖି 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖିଥିଲେ। ବାଟରେ କିଛି ଆବଶ୍ୟକ ଜିନିଷ କିଣିବା ପାଇଁ ଓହ୍ଲାଇଥିଲେ। ଜିନିଷ କିଣି ଆସିବା ବେଳେ ସ୍କୁଟି ଡିକି ଭାଙ୍ଗି 3 ଲକ୍ଷ ଟଙ୍କା କେହି ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ପରେ ଗୁଣୁପୁର ଥାନାରେ ଏତଲା ଦେଇଥିଲେ। ଗୁଣୁପୁର ଥାନା ଅଧିକାରୀ ଶ୍ରୀ କେ କେ ବି କେ କହରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ବିଭିନ୍ନ ଥାନାକୁ ଖବର ଦେଇଥିଲେ। ଘଟଣାର 15 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିବା ପରେ 2 ଲକ୍ଷ ଟଙ୍କା ଉଦ୍ଧାର କରି ଟଙ୍କା ଲୁଟ୍ର ଶିକାର ହୋଇଥିବା ରମାକାନ୍ତ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଜଣେ ଫେରାର ଥିବା ଅନ୍ୟ ଜଣଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ କହର ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।